ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସ୍ପେଶିଆଲ ଭେଣ୍ଡିର ଆଇଟମ୍ ବନେଇଛି, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ପୁରା ଭେଣ୍ଡି ମସଲା ବନେଇଛି। ଆଉ ଏଇ ଭେଣ୍ଡି ମସଲା ମୁଁ ସ୍ପେଶିଆଲି ଡିନର୍ ପାଇଁ ପ୍ରିପେୟାର କରିଥିଲି ଆଉ ରୁଟି ପରଟା ସହିତ ଏଇଟାକୁ ସର୍ଭ କରିଥିଲି। ବହୁତ ଭଲ ଲାଗିଥିଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ଭେଣ୍ଡି ମସଲାକୁ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହି ଭେଣ୍ଡି ମସଲା ବନେଇବା ପାଇଁ କ'ଣ ସବୁ ଦରକାର ପଡ଼ିବ।
ଆଜି ମୁଁ ରାତିର ଡିନର୍ ପାଇଁ ଭେଣ୍ଡି ମସଲା ପ୍ରିପେୟାର କରିବାକୁ ଯାଉଛି, ସେଥିପାଇଁ ଏଇସବୁ ସାମଗ୍ରୀ ଦରକାର। ଆଜି ମୁଁ ଟିକେ ଭେଣ୍ଡି ମସଲା ଡିଫରେଣ୍ଟ ୱେରେ ବନେଇବି। ଆପଣ ଦେଖନ୍ତୁ, ଏଇଠି ଭେଣ୍ଡିକୁ ମୁଁ ଏମିତି ଫାଳ ଫାଳ କରିକି କାଟିକି ରଖିଛି, ଟିକେ ବଡ଼ ବଡ଼ ପିସ୍ କରିକି ନେଇଛି। ଆପଣ ଦେଖିପାରୁଥିବେ, ଏମିତି ବଡ଼ ବଡ଼ ପିସ୍ କରିକି ହିଁ ଆପଣ ଭେଣ୍ଡିକୁ ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି କ୍ୟୁବ୍ କରିକି କାଟିକି ରଖିଛି ମସଲା ବାଟିବା ପାଇଁ। ଆଉ ଗୋଟେ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ଡ କରିକି ରଖିଛି ମସଲାରେ କଷିବା ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ଚପ୍ଡ କରିକି ରଖିଛି। ଗୋଟେ ଚାମଚ ମୁଁ ଏଇଠି ଧନିଆ ନେଇଛି, ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ନେଇପାରିବେ। ଆଉ ଏଇଠି ଆପଣ ଦେଖନ୍ତୁ, 5-6 ଖୋଲା ରସୁଣ ନେଇଛି ଆଉ ଛୋଟ ଖଣ୍ଡ ଅଦା ନେଇଛି। ବାକି ଯାହା ଗୁଣ୍ଡ ମସଲା ମୁଁ ସବୁ ୟୁଜ୍ କରିବି, ରୋଷେଇ କଲା ସମୟରେ ଦେଖେଇବି। ଏବେ ମୁଁ ଏଇଠି ଟିକେ ରିଫାଇଣ୍ଡ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଏହି ଅଦା ରସୁଣ ଆଉ ଯେମିତି ବଡ଼ ବଡ଼ କାଟିକି ରଖିଛି ପିଆଜ। ବର୍ତ୍ତମାନ ଏହାକୁ ଆମେ ଟିକେ ଭାଜିଦେବା। ଏଇ ପିଆଜକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଯେତେବେଳକୁ ଆପଣ ଭାଜିବେ, ସେ ସମୟରେ ଏଇ ଗୋଟା ଧନିଆ ବି ପକେଇକି ଭାଜି ଦିଅନ୍ତୁ। ଏବେ ଆମେ ପକେଇଦେବା ଏଥିରେ ଟମାଟର। ଟିକେ ଲୁଣ ପକେଇଦେବା, ଯାହାଫଳରେ ମସଲା ଗୁଡ଼ା ଭଲରେ ଭାଜି ହେଇଯିବ। କଭର କରିକି ଏହାକୁ ଆମେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ଟମାଟରଟା ପୁରା ମାନେ ନରମ ହେଇସାରିଲାଣି। ବର୍ତ୍ତମାନ ଟିକେ ସମୟ ଆମେ ଭାଜିଦେବା, ଯାହାଫଳରେ ଯେଉଁ ଟମାଟରର ଯେଉଁ କଞ୍ଚା ପାଣି ସ୍ମେଲଟା, ଖଟା ସ୍ମେଲଟା ଥିବ, ସେଇଟା ପଳେଇବ। ଆପଣ ଦେଖିପାରୁଥିବେ, ଟମାଟର ପିଆଜ ସବୁ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡ କରିଦେବା, ବଟ୍ ଏଇଟା ଆପଣ କିଛି ସମୟ ୱେଟ୍ କରିବେ, ଯେମିତି ଥଣ୍ଡା ହେବ ତେବେ ହିଁ ଆପଣ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ମୁଁ ଏଟାକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି।
ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ ହିଁ ମୁଁ ଆକୁ ଗ୍ରାଇଣ୍ଡ କରିବି।
ଏବେ ଆମେ ସୋରିଷ ତେଲ ଗରମ କରିବା। ମୁଁ ଆଜି ସୋରିଷ ତେଲରେ ଏଇ ଭେଣ୍ଡି ତରକାରୀଟା ବନେଇବି। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲଟା ଯେତେବେଳକୁ ଗରମ ହେବ, ଆପଣ ଏଇଠି ଭେଣ୍ଡିକୁ ପକେଇକି ଭେଣ୍ଡିକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆପଣ ଏଇ ଭେଣ୍ଡିକୁ ଅଳ୍ପ ସମୟ ପାଇଁ ପର୍ଯ୍ୟନ୍ତ ଭାଜନ୍ତୁ। 1-2 ମିନିଟ୍ ଭାଜିଲା ପରେ ହିଁ ଲୁଣ ପକାଇବେ। ଏବେ ଆମେ ଭେଣ୍ଡି ଅନୁଯାୟୀ ଲୁଣ ପକାଇଦେବା। ଆପଣ ଦେଖନ୍ତୁ, ଏଠି ଭେଣ୍ଡି ଭାଜିଲା ବେଳକୁ ମୁଁ ଏଇଠି ମସଲା ବି ପ୍ରିପେୟାର କରିସାରିଲିଣି।
ଆପଣ ଦେଖିପାରୁଥିବେ ଭେଣ୍ଡିଟା ଭାଜି ହେଇସାରିଲାଣି। ଆଉ ବେଶୀ ଏହାକୁ ଡାର୍କ କଲର୍ କରିକି ଭାଜନ୍ତୁନି। ବର୍ତ୍ତମାନ ମୁଁ ଏହାକୁ କାଢ଼ିଦେବା, କାରଣ ବାକି ବି ଆମେ ମସଲା କଷିଲା ବେଳକୁ ଭେଣ୍ଡି ବି କଷିବା। ତ ବେଶୀ ଭାଜିଲେ ଭେଣ୍ଡି ବେଶୀ ନରମ ହେଇଯିବ, ତାପରେ ପୁଣି ତରକାରୀରେ ଏଇଟା ପୁରା ଫେଣ୍ଟିଯିବ। ବର୍ତ୍ତମାନ ଆମେ ଏଇ ଯେଉଁ ତେଲ ବଞ୍ଚିଯାଇଛି, ଏଥିରେ ପିଆଜ ପକାଇବା। ଏ ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଚିଲି ପକାଇବି ଆଉ ଗୋଟେ ଚାମଚ ଏଠି ଏଭରେଷ୍ଟ ଚିକେନ୍ ମସଲା ପକାଉଛି। ଏବେ ଆମେ ବଟା ମସଲା ପକାଇଦେବା। ଏବେ ଆମେ ଲୁଣ ପକାଇଦେବା। ମସଲା ଅନୁଯାୟୀ ପକାଇବେ, କାରଣ ଆପଣ ଭେଣ୍ଡିରେ ଅଲରେଡ଼ି ଲୁଣ ପକାଇଛନ୍ତି। ଆଉ ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତିକି ମସଲାରୁ ତେଲ ଛାଡ଼ି ଆସିବ। ଆଉ ଯଦି ଦରକାର ପଡ଼ୁଛି, ମସଲାରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବେ। ଟିକେ ସମୟ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି କୁକ୍ କରିଦେଉଛି।
2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଆମର ମସଲା ବି ଭଲ ଭାବରେ କଷି ହେଇସାରିଲାଣି, କାରଣ ଏହି ମସଲାଟା ବେଶୀ ସମୟ କଷିବାକୁ ଟାଇମ୍ ଲାଗିବନି, କାରଣ ଅଲରେଡ଼ି ଆମେ ପିଆଜ, ରସୁଣ, ଅଦାକୁ ଭାଜିଛେ, ଯାହାଫଳରେ ତା'ର କଞ୍ଚା ସ୍ମେଲଟା ଅଲରେଡ଼ି ମରିସାରିଛି। ସେଥିପାଇଁ ମସଲାଟା କଷିବା ବେଶୀ ଟାଇମ୍ ଲାଗିବନି। ଏବେ ଆମେ ଭେଣ୍ଡି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହି ଭେଣ୍ଡିକୁ ଆମେ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯାହାଫଳରେ ଭେଣ୍ଡି ଭଲ ଭାବରେ କଷି ହେଇଯିବ। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ କଷି ହେଇସାରିଲାଣି ଆଉ ମସଲା ଯାହା ଟିକେ ତେଲ ଛାଡ଼ି ନଥିଲା ସେତେବେଳକୁ, ଏବେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଭେଣ୍ଡି ମସଲା ରେଡ଼ି ହେବା ପାଇଁ ଅଳ୍ପ ସମୟ ଅଛି। ଲାଷ୍ଟରେ ଆମେ ପକାଇ ଦେଉଛେ ଗରମ ମସଲା। ଆଉ ଏବେ ଆପଣ ପକାଇ ଦିଅନ୍ତୁ କସ୍ତୁରୀ ମେଥିକୁ, ଟିକେ ଉଷୁମ କରିକି ତାକୁ କ୍ରସ୍ କରିକି ପକାଇ ଦିଅନ୍ତୁ ଆଉ ଏହାକୁ ଗୋଳେଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଏମିତି ହିଁ ଶୁଖିଲା ଟିକେ କଷା କଷା କରିକି ଖାଇପାରିବେ, ବଟ୍ ମୁଁ ଏଥିରେ ଗୋଟେ କପ୍ ପାଣି ପକାଉଛି। ମାନେ ଯେଉଁ ବାସନରେ ମୁଁ ଭେଣ୍ଡିକୁ ଭାଜିକି ରଖିଥିଲି, ଜଷ୍ଟ ତା'ର ଟିକେ ତେଲ ଅଂଶଟା ଥିଲା, ତ ମୁଁ ଟିକେ ଧୋଇକି ସେଟାକୁ ପାଣି ପକାଇ ଦେଉଛି ଆଉ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2 ମିନିଟ୍ସ ୟା 1 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବି, ବେଶୀ କୁକ୍ କରିବିନି। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖିଲାଠୁ ଲାଗୁଛି ଭେଣ୍ଡି ମସଲା ପୁରାପୁରି ରେଡ଼ି ହେଇସାରିଛି, ପୁରା ମାନେ କଷା କଷା ହେଇକି ବି ଅଛି। ତ ଏଇଟା ସ୍ପେସିଆଲି ଡିନର୍ ପାଇଁ। ଆପଣ ଯଦି ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଦେନ୍ ଭାତ ଡାଲି ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଏହାକୁ ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ମୁଁ ତ ଏହାକୁ ପରଟା ସହିତ ଖାଇଥିଲି, ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଛୋଟ ଟିପ୍ସ କି ଭେଣ୍ଡି ଯେତେବେଳେ ବି ବନେଇବେ, ବେଶୀ ଓଭର ଫ୍ରାଏ କରିବେନି କି ଓଭର ବଏଲ୍ କରିବେନି, ନହେଲେ ଆପଣଙ୍କ ତରକାରୀ ପୁରା ଲାଳୁଆ ହେଇଯିବ। ଫାଇନାଲି ଆମର ଭେଣ୍ଡି ମସଲା ଦେଖନ୍ତୁ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଭାବରେ ରେଡ଼ି ହେଇସାରିଛି। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଣ୍ଡି ମସଲା ଭଳିଆ ଲାଗୁଛି। ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇଜି ଲାଗିଲା, ଦେନ୍ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ଆପଣ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ହଁ, ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋର ନେତ୍ରମଣି ଚ୍ୟାନେଲକୁ ଫଲୋ କରିବା ଭୁଲନ୍ତୁନି ଆଉ ତାକୁ ବି ସବସ୍କ୍ରାଇବ୍ କରନ୍ତୁ। Thank you.